ରଘୁନାଥାୟ ନମଃ। ଓଁ ରଘୁନାଥାୟ ନମଃ। ଓଁ ରଘୁନାଥାୟ ନମଃ। ଶ୍ରୀ ଶ୍ରୀରାମ। ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର କହନ୍ତି ସଦା ସର୍ବଦା ରହିବା ପାଇଁ ଏହି ଅଯୋଧ୍ୟା ନଗରୀ ତାଙ୍କରି ନିକଟେ। କିନ୍ତୁ ମୋ ମାତା ଅଞ୍ଜନା ଚାହାନ୍ତି ସବୁବେଳେ ରହିବା ପାଇଁ ତାଙ୍କରି ପାଶରେ ଏହି କ୍ଷଣିକ ପର୍ବତେ। ମୁଁ କିନ୍ତୁ ମୋ ପ୍ରଭୁ ଶ୍ରୀରାମଙ୍କୁ ଛାଡ଼ି ନ ପାରିବି। ହଁ, ଏହି କ୍ଷଣି ଯାଉଅଛି ମୁହିଁ ମାତାଙ୍କ ନିକଟ।
ମାରୁତି।
ନିଶ୍ଚୟ ନିଶ୍ଚୟ ମାତାଙ୍କୁ ଆଦେଶ ମାଗି ଫେରିଯିବି ଅଯୋଧ୍ୟା ନଗରୀ ମୋ ପ୍ରଭୁ ଶ୍ରୀରାମଙ୍କ ପାଶେ।
ନାଇଁ ମାରୁତି, ନାଇଁ। ମାତା ଏବେ ଝୁରି ହେବ, ମାତା ଏବେ ଝୁରି ହେବ ନ ଦେଖିଣ ତତେ।
ମା,
ଆଉ ରହିବୁ ତୁ ଯାଇ ଅଯୋଧ୍ୟାରେ? ପୁଣି ସେ ମାନବ ରାମକୁ ଝୁରି ହେଉ, ପୁଣି ସେ ମାନବ ରାମକୁ ଝୁରି ହେଉ ଦିବସ ରଜନୀ।
ହେ ମା,
ସେଇ ନିର୍ବୋଧ ରାମ 14 ବରଷ ନାରୀ ନେଇ କଲା ବନବାସ।
ନାଇଁ ମା,
ସେ ରାମ ତୋର ପ୍ରଭୁ, ମାତା ତୋର କିଛି ନୁହେଁ।
ହଁ ମା, ହେ ମା, ମା, ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ମୋର ସବୁ କିଛି। ସେ ହେଉଛନ୍ତି ମୋର ହର୍ତ୍ତା କର୍ତ୍ତା ଦୈବ ବିଧାତା।
ନାଇଁ ମାରୁତି, ନାଇଁ।
ନାଇଁ ମା, ମୋ ପ୍ରଭୁଙ୍କର ନିନ୍ଦା ଗାନ କର ନାହିଁ ମାତା। ନ ପାରୁଛି ସହି ଗୋ ଜନନୀ ମୁହିଁ, ନ ପାରୁଛି ସହି।
ମାରୁତି।
ମୋ ପ୍ରଭୁ ନିନ୍ଦା କର ନାହିଁ ମାତା ମୋର ଆଗେ। ସହି ମୁଁ ନ ପାରେ ପ୍ରଭୁ ଗଞ୍ଜୋଡ଼ା ଯେ ଦେବି ବୁହି ମା, କରିଦେବି ବୁହି।
ନାଇଁ କୁଳାଙ୍ଗାର ନାଇଁ।
ମା,
ମାରୁତି, ସେ ନିର୍ବୋଧ ରାମ 14 ବରଷ ନାରୀ ନେଇ କଲା ବନବାସ।
ନାଇଁ ମା,
ସେ ରାମ ତୋର ପ୍ରଭୁ, ମାତା ତୋର କିଛି ନୁହେଁ।
ମା ନାଇଁ ମା,
ସେ ନିର୍ବୋଧ ରାମ ବଡ଼ ହୋଇପାରେ ତୋହର ନିକଟେ, କିନ୍ତୁ ମୋ ନିକଟେ ନୁହେଁ।
ନାଇଁ ମା, ସେ ପରା ମୋର ପ୍ରଭୁ।
ମାରୁତି, ନାଇଁ କୁଳାଙ୍ଗାର ନାଇଁ।
ହଁ ମା,
ମାରୁତି,
ହଁ ମା।
ତୋର ବଡ଼ ପ୍ରଭୁ ବୋଲି କହୁମୋ ଆଗର, ତୋର ବଡ଼ ପ୍ରଭୁ ବୋଲି କହୁମୋ ଆଗର। ମୋ ବିଚାର ରାମ ଏକ, ମୋ ବିଚାର ରାମ ଏକ ନିର୍ବୋଧ ତସ୍କରରେ, ନିର୍ବୋଧ ତସ୍କର। କୁଳବଧୂ ନେଇଗଲା ବନବାସେ ଘର, କୁଳ ପୁରୋହିତଙ୍କୁ ହତ୍ୟା କରିଛୁ, ତାକୁ ପୁଣି ବଡ଼ ପ୍ରଭୁ ବୋଲି ଧରୁଛୁ ତୁଣ୍ଡରେ।
ନାଇଁ ମା। ହଁ ମା।
ଘୁଞ୍ଚି ଯା କୁଳାଙ୍ଗାର, ଘୁଞ୍ଚି ଯା ସମ୍ମୁଖରୁ ମୋର।
ନାଇଁ, ନାଇଁ ମା, ନାଇଁ ମା। ଏ ମା, ମୋ ପାଇଁ ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ହେଉଛନ୍ତି ବଡ଼।
ନାଇଁ ମାରୁତି, ନାଇଁ
ମୋ ପ୍ରଭୁଙ୍କୁ ଛାଡ଼ି ମୁଁ ନ ପାରିବି ରହି ଗୋ ଜନନୀ, ନ ପାରିବି ରହି। ମୋ ପ୍ରଭୁଙ୍କର ନିନ୍ଦା ଗାନ କର ନାହିଁ ମାତା। ଏ ମା, ମୋ ପ୍ରଭୁଙ୍କର ନିନ୍ଦା ଶୁଣି ଛାତି ମୋର ଫାଟି ଦୁଇ ଫାଳ ହୋଇଯାଉଛି ଜନନୀ।
ମାରୁତି,
ହଁ ହଁ, ମାତା ବୋଲି, ମାତା ବୋଲି ମୁହିଁ ରହିଛି ନୀରବ। ଯଦି ଅନ୍ୟ କେହି ହୋଇଥାନ୍ତେ ମାତା,
କଣ କରିଥାନ୍ତୁ କୁଳାଙ୍ଗାର?
ଚିରି ଦୁଇ ଫାଳ କରି ଫିଙ୍ଗି ଦେଇଥାନ୍ତେ ବିତଳ ସାଗରେ।
ମାରୁତି।
ହଁ ହଁ, ଫିଙ୍ଗି ଦେଇଥାନ୍ତେ ବିତଳ ସାଗରେ।
ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ
ବତ୍ସ। ନାରାୟଣ ନାରାୟଣ।
ଦେବର୍ଷି।
ବତ୍ସ।
କୁହନ୍ତୁ ଦେବର୍ଷି।
ମା ଅଞ୍ଜନା,
ଦେବର୍ଷି,
ମା ଅଞ୍ଜନା, ମହାବୀର ହନୁମାନ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କ ପରମ ଭକ୍ତ ମା।
ଦେବର୍ଷି, ନା ଦେବର୍ଷି,
ହଁ ଦେବର୍ଷି,
ଦୁଃଖ ଦିଅ ନାହିଁ ମା, ଦୁଃଖ ଦିଅ ନାହିଁ ସେ ଭକ୍ତ ମନେ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ।
ହେ ଦେବର୍ଷି।
ଦେବର୍ଷି, ଜାଣେ ମୁହିଁ ସର୍ବ, ସେ ରାମ ସିନା ହନୁମାନର ପ୍ରଭୁ, କିନ୍ତୁ ମୋ ଚିନ୍ତାରେ ସେ ଗୋଟାଏ ନିର୍ବୋଧ।
ହଁ ମା। ନାଇଁ ମା,
ମାରୁତି, ସେ ଗୋଟାଏ ତସ୍କର, ନତୁଦା ଦେଇଥାନ୍ତା ବନବାସେ ସୀତା।
ନାଇଁ, ନାଇଁ ମା,
ମାରୁତି, କି କାରଣ ନେଇଥାନ୍ତା ଲଙ୍କାର ରାବଣ, କିନ୍ତୁ ବୁଦ୍ଧିହୀନ, ବୁଦ୍ଧିହୀନ ସେହି ସୀତାପତି ରାମ।
ନାଇଁ ମା,
ମାରୁତି, ବୁଦ୍ଧିହୀନ, ବୁଦ୍ଧିହୀନ ସେହି ସୀତାପତି ରାମ। ହଁ ଦେବର୍ଷି, ବୁଦ୍ଧିହୀନ ସେହି ସୀତାପତି ରାମ।
ନାଇଁ ମା, ନାଇଁ।
ମାରୁତି,